ହିଙ୍ଗୁଳା ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ବ୍ରାହ୍ମଣ ସମିତିର ରାଜ୍ୟ ସମ୍ମିଳନୀ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଧୀନସ୍ଥ ଶଙ୍ଖଚିଲେଶ୍ୱରୀ ମା ହିଙ୍ଗୁଳା ପୀଠରେ ରାଷ୍ଟ୍ରୀୟ ମହା ଓ ଓଡ଼ିଶା ବ୍ରାହ୍ମଣ ସମିତିର ଆନୁକୂଲ୍ୟରେ ଜଗତର ଉଦ୍ଧାର ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଯଜ୍ଞରେ 108 ବୈଦିକ ପଣ୍ଡିତ ଯଜ୍ଞ ପରିଚାଳନା କରିବାକୁ ଚୂଡ଼ାନ୍ତ କରାଯାଇଛି। ଏହି ଅବସରରେ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଓ ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ ବ୍ରାହ୍ମଣ ସମ୍ମିଳନୀରେ ରାଜ୍ୟ ବିଭିନ୍ନ ପ୍ରାନ୍ତରୁ 500 ବ୍ରାହ୍ମଣ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ମା ହିଙ୍ଗୁଳାଙ୍କ ପୀଠରେ ଏକ ପ୍ରସ୍ତୁତି ବୈଠକ ପଣ୍ଡିତ ଅରୂପାନନ୍ଦ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରାହ୍ମଣ ସମିତିର ଜିଲ୍ଲା ମିଡିଆ ପ୍ରଭାରୀ ଚିନ୍ତାମଣି ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପଣ୍ଡିତ ଲକ୍ଷ୍ମୀଧର ଅଧିକାରୀ, ରାଜେନ୍ଦ୍ର ଦାସ, କବି ରମାକାନ୍ତ ପଣ୍ଡା, ପ୍ରକାଶ ଚନ୍ଦ୍ର ଦାସ, ପ୍ରଭାକର ପାଣିଗ୍ରାହୀ, କୁନାଚନ୍ଦ୍ର ପାଢ଼ୀ ପ୍ରମୁଖ ସମସ୍ତ ବିଜ୍ଞ ପଣ୍ଡିତମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।